ମହାପାତ୍ର। ତେବେ ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଅଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ କର୍ମ କେତେ ପ୍ରକାର, ଆଉ କର୍ମ କିପରି ଆମକୁ ଆମ ଜୀବନରେ ସେ କର୍ମର ଫଳ ମିଳେ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯୋଉ କର୍ମର ଯୋଉ ଫଳଟା ମିଳେ ତାର ପ୍ରାରବ୍ଧକୁ କିପରି ନିୟନ୍ତ୍ରିତ କରିଥାଏ?
କର୍ମାଣାଂ ଗହନ ଗତି, କର୍ମର ଗତି ହେଉଛି ବିଭିନ୍ନ ପ୍ରକାର ଗତି। କର୍ମ ମୁଖ୍ୟତଃ କହିଲେ ଜ୍ୟୋତିଷଶାସ୍ତ୍ର ଅନୁସାରେ, ଜ୍ୟୋତିର୍ବେଦ ଅନୁସାରେ କର୍ମ ଦୁଇ ପ୍ରକାର। କର୍ମ ଗୋଟେ ହେଉଛି ଦୃଢ କର୍ମ ଏବଂ ଗୋଟେ ହେଉଛି ଅଦୃଢ କର୍ମ। ଦୃଢ କର୍ମ କଣ ନା, ଗୋଟେ ବ୍ୟକ୍ତି ବିଶେଷ ରାସ୍ତାରେ ଫୋର ହ୍ୱିଲର ନେଇ ଯାଉଛି ବା ଟୁ ହ୍ୱିଲର ନେଇ ଯାଉଛି, ସେ ଜ୍ଞାତ ସାରରେ ଜାଣିକିରି ଗୋଟେ ଲୋକ ଉପରେ ସେ ତାକୁ ଧକ୍କା କରିଦେଲା, ଯାହାଦ୍ୱାରା କି ଲୋକଟି ଆଘାତ ହେଲା ବା ତାର ମୃତ୍ୟୁ ଘଟିଲା। ତା ଦ୍ୱାରା ଯୋଉ ଅପରାଧ ହେଲା ସେଟା ହଉଛି ଦୃଢ କର୍ମ। କାହିଁକିନା ସେ ଜ୍ଞାତ ସାରରେ ଜାଣିକିରି ସେ ଲୋକକୁ ଆଘାତ କଲା ବା ସେ ଲୋକର ଧକ୍କା ଦେଲା ବା କୌଣସି ଶତ୍ରୁତା ଯୋଗୁଁ ତାକୁ ସେ ଗାଡି କାଟିଦେଲା ବା ଗାଡି ମଡେଇଦେଲା। ଯୋଉଟା ଅଦୃଢ କର୍ମ, ଅଦୃଢ କର୍ମ ଆମେ ଅଜ୍ଞାତ ବଶରେ ଯାଉଛୁ, ଜ୍ଞାନ ନାହିଁ ଆମର, ଜାଣିନୁ, ଅନ୍ୟମନସ୍କ ଭାବରେ, ଚଞ୍ଚଳ ଭାବରେ ବା ବିଚଳିତ ମନରେ ଆମେ ଯାଇକି ଗାଡି ଜଣଙ୍କ ପାଖରେ ଧକ୍କା କରିଦେଲୁ, ତା ଦ୍ୱାରା ମଧ୍ୟ ବ୍ୟକ୍ତି ବିଶେଷ ଆଘାତ ପାଇଲା, ତାକୁ ମଧ୍ୟ କଷ୍ଟ ହେଲା। ଯଦି ଅପରାଧ ଦେଖିବି, ଅପରାଧ ମଧ୍ୟ ସେଇ ଦୁଇ ପ୍ରକାର, ଗୋଟେ ହଉଛି ଦୃଢ ଅପରାଧ, ଗୋଟେ ହଉଛି ଅଦୃଢ ଅପରାଧ। ଯଦି ଅପରାଧର ଶାସ୍ତିକୁ ଦେଖାଯିବ ବା ଦଣ୍ଡ ବିଧାନକୁ ଦେଖାଯିବ, ତାହେଲେ ଅପରାଧର ଦଣ୍ଡ ବିଧାନ ଉଭୟଙ୍କ ପାଇଁ ସମାନ। ଯୋଉଟା ଦୃଢ ଭାବରେ ଯିଏ ଜାଣିକିରି ଯିଏ ଅପରାଧ କଲା ତା ପାଇଁ ଯେତିକି ଦୋଷ, ଯିଏ ଅଜାଣତରେ ଖୋସିଲା ବା ଅଜାଣତରେ ବାଡେଇଲା ତାକୁ ମଧ୍ୟ ଯେତିକି ଦୋଷ। କିନ୍ତୁ ଯୋଉଟା ପ୍ରାୟଶ୍ଚିତ କଥା ଆସେ, ଯୋଉଟା ପ୍ରତିକାର କଥା ଆସେ, ସେ ପ୍ରତିକାର କଥା ଯଦି ଆମେ ଜାଣିବା, ତାହେଲେ ଯୋଉ ବ୍ୟକ୍ତି ବିଶେଷ ଅଜ୍ଞାତ ସାରରେ ଅଜାଣତରେ ଯୋଉ କର୍ମ କରିଛି, ଯୋଉଟା ତା ପାଇଁ ଅଦୃଢ କର୍ମ, ଦୃଢ କର୍ମ ନୁହଁ, ତା ପାଇଁ କିଛିଟା ପ୍ରତିକାର ବିଧାନ ରହିଛି, ଯୋଉଟା କି ଭାଗବତରେ ମଧ୍ୟ ଲେଖାଯାଇଛି, ସେବା କଳ୍ପନୀୟ ଦେବା ଫଳେ କିବା ଅସାହିତ୍ୟ ମଣିଷ। ଯଦି ଆମେ ସେଇ ଜାଗାରେ କିଛି ସେବା, କିଛି କରୁଣା, କିଛି ଦେବତା, ନବଗ୍ରହଙ୍କର ଆରାଧନା, ଇଷ୍ଟ ଦେବୀଙ୍କର ଆରାଧନା, ଦୁଃଖୀ ଲକ୍ଷ୍ମୀଙ୍କର ସେବା, ଦରିଦ୍ର ନାରାୟଣ ସେବା ବା ବିଭିନ୍ନ ପ୍ରକାରର ଗ୍ରହ ପ୍ରତିକାର ଯଦି ସେ ଜାଗାରେ କରିବା, ତାହେଲେ ଅଜ୍ଞାତ ସାରରେ ଯୋଉ କର୍ମ କରିଥିବା, ଅଦୃଢ କର୍ମ ଯୋଉ ହୋଇଥିବ, ତା ପାଇଁ ପ୍ରତିକାର ଅଛି। ଯୋଉଟା ଦୃଢ କର୍ମ, ସେ ଦୃଢ କର୍ମର କେବେ ହେଲେ ମଧ୍ୟ ପ୍ରତିକାର ନାହିଁ, କାହିଁକିନା ଆମେ ଜାଣି ଶୁଣି ଭୁଲ କରୁଛୁ। କଥାରେ ଅଛି, ଜାଣି ଶୋଇଥିବ ଯିଏ ତାକୁ ଅଛି। ତେଣୁ ଯଦି ଆମେ ଜାଣିକିରି ଜ୍ଞାତ ସାରରେ ଗୋଟେ ଭୁଲ କରିବା, ଗୋଟେ ପାପ କରିବା, ତାହେଲେ ସେ ପାପର ପ୍ରାୟଶ୍ଚିତ କେବେ ହେଲେ ମିଳିବ ନାହିଁ। ଯଦି ଅଜ୍ଞାତ ସାରରେ କରିବା, ତାହେଲେ ତା ପାଇଁ ପ୍ରାୟଶ୍ଚିତ ଅଛି। ଯଦି ବା ଉଭୟଙ୍କର ଦଣ୍ଡ ବିଧାନ ସମାନ, ଗୋଟେ ଲୋକ ଜଣକୁ ବାଡ଼ଉଛି ବା ଗୋଟେ ଲୋକ ଜଣକୁ ଗାଡି ଦ୍ୱାରା ଆଘାତ କରୁଛି, ତା ପାଇଁ ଆପଣଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନରେ ଦିଟା ଯାକ ସମାନ ପାପ। ଜାଣିକିରି ବାଡେଇଲେ ମଧ୍ୟ ସେ ତା ପାଇଁ ଦଣ୍ଡ ଅଛି, ଅଜ୍ଞାତ ସାରେ ବାଡେଇଲେ ମଧ୍ୟ ଦଣ୍ଡ ଅଛି। କିନ୍ତୁ ଯଦି ସେ ଅଜ୍ଞାତ ସାରେ ବାଡେଇଥିବ, ତାହେଲେ ତା ପାଇଁ ଧର୍ମ ଅଛି, ତା ପାଇଁ ଭଗବାନ ଅଛନ୍ତି। ହଁ, ସେ ଜାଣିନାହିଁ, ତରବର ଭାବରେ ବାଡେଇ ଦେଇଛି ବା ମନ ଅସ୍ଥିର ହେଇ ବାଡେଇ ଦେଇଛି, କିଛି ତା ଜାଗାରେ ପ୍ରତିକାର କଲେ, ଭଗବାନଙ୍କୁ ଡାକିଲେ ଭଗବାନ ସେ ଶୁଣିବେ। ଜାଣିକିରି ଯଦି ଆମେ ପାପ କରିବା, ଜାଣିକିରି ଯଦି ଆମେ ଲୋଭ କରିବା, ଜାଣିକିରି ଯଦି ଅନ୍ୟକୁ ପୀଡ଼ା ଦେବା, ତାହେଲେ ତା ପାଇଁ କୋଉ ଭଗବାନ ନାହାନ୍ତି, କୋଉ ଧର୍ମ ନାହିଁ, କିମ୍ବା କୌଣସି ବ୍ୟକ୍ତି ବିଶେଷ ତାକୁ ରକ୍ଷା କରିପାରିବ ନାହିଁ।
ଏବେ ଆମ ପାଖକୁ ଗୋଟେ କଲ୍ ଆସି ପହଞ୍ଚି ଯାଇଛି। Hello.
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 Hello, hello.
ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କିଏ କହୁଛନ୍ତି?
ମୁଁ ଜଗନ୍ନାଥ ପ୍ରସାଦ ମିଶ୍ର କହୁଛି, ଭୁବନେଶ୍ୱର।
ଜଗନ୍ନାଥ
ପ୍ରସାଦ ମିଶ୍ର।
ଜଗନ୍ନାଥ, ଆଉ କ୍ଷମା କରିବେ, ଆଉ ଥରେ ଟିକେ କହିବେ ନାଁ ଟିକେ।
ପ୍ରସାଦ, ଜଗନ୍ନାଥ ପ୍ରସାଦ ମିଶ୍ର।
ଜଗନ୍ନାଥ ପ୍ରତାପ ମିଶ୍ର।
ପ୍ରସାଦ ମିଶ୍ର।
ଜଗନ୍ନାଥ ପ୍ରସାଦ ମିଶ୍ର।
ଆଜ୍ଞା।
ଆଜ୍ଞା, ଆପଣଙ୍କର ଡେଟ୍ ଅଫ ବର୍ଥ କୁହନ୍ତୁ।
14 July 6, 1989.
14 July 1989.
Yes.
14 July 1989.
No ma'am, July 6, 1989.
July 6.
6/7/1989. 6/7/1989.
ଆଚ୍ଛା, ଜୁଲାଇ 6, 1989। ଏବେ ଆପଣଙ୍କର ଜନ୍ମ ସମୟ କୁହନ୍ତୁ।
ରାତି 10:35।
ରାତି 10:35। ଏବେ ଆପଣଙ୍କର ଜନ୍ମ ସ୍ଥାନ କୁହନ୍ତୁ।
ଭୁବନେଶ୍ୱର।
ଜନ୍ମସ୍ଥାନ ହେଉଛି ଭୁବନେଶ୍ୱର।
ଆଜ୍ଞା।
ଆଜ୍ଞା, ଆପଣ କହିଲେ ଆପଣଙ୍କର ଡେଟ୍ ଅଫ୍ ବର୍ଥ ହେଉଛି ଜୁଲାଇ 6, 1989। ଆପଣଙ୍କର ଜନ୍ମ ସମୟ ହେଉଛି ରାତି 10:35 ଏବଂ ଜନ୍ମସ୍ଥାନ ହେଉଛି ଭୁବନେଶ୍ୱର। ଏବେ ଆପଣଙ୍କର ପ୍ରଶ୍ନ କୁହନ୍ତୁ।
ମ୍ୟାମ୍, ମୁଁ କହୁଛି ମୋ ଚାକିରି ପ୍ରମୋସନ୍ ବିଷୟରେ କ'ଣ ଆସିବ ଅଛି, ଆଗକୁ କ'ଣ ଘଟିବ?
ଆପଣ ଆପଣଙ୍କ ଚାକିରି ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଦେଖିବା ଜଗନ୍ନାଥ ବାବୁ, ଆପଣଙ୍କ ଜାତକଟି ଆମେ ଦେଖିବା।
ଆଜ୍ଞା ସାର୍।
ଆପଣଙ୍କର ଜାତକରେ ଲଗ୍ନ ହେଉଛି ମୀନ ଲଗ୍ନ ଏବଂ ଆପଣଙ୍କର ରାଶି ହେଉଛି ସିଂହ ରାଶି, ନକ୍ଷତ୍ର ହେଉଛି ମଘା ନକ୍ଷତ୍ର। 10/5, 10/5 ଲଗ୍ନ ହେଉଛି ମୀନ ଲଗ୍ନ। ଯଦି ଜାତକକୁ ମୁଁ ଦେଖିବି, ତାହେଲେ ମୀନ ଲଗ୍ନର ଜାତକ ଜନ୍ମ ହେଇକିରି ଆପଣଙ୍କର କର୍ମାଧିପତି ଗ୍ରହ ହେଉଛି ବୃହସ୍ପତି। କର୍ମର ଅଧିପତି ଗ୍ରହ ବୃହସ୍ପତି ଜାତକରେ ମିଥୁନ ରାଶିରେ ବସୁଛି, ମାନେ ଲଗ୍ନର ଚତୁର୍ଥ ସ୍ଥାନରେ ବସୁଛି। ଲଗ୍ନର ଚତୁର୍ଥ ସ୍ଥାନରେ ଥାଇ ଦଶମ ସ୍ଥାନକୁ ଦେଖୁଛି। ବରାହମିହିର କହିଛନ୍ତି, ହରା ସ୍ୱାମୀ ଗୁରୁଜ୍ଞ ବିକ୍ଷିତ ଜୁତା ନାନ୍ୟେତ ବିଦ୍ୟତ କଟା। ଅର୍ଥାତ୍ ଗୋଟେ ହରାର ଅଧିପତି, ଗୋଟେ ହରାର ମାଲିକ, ହରାର ସ୍ୱାମୀ ଯଦି ସେଇ ସ୍ଥାନକୁ ଦେଖୁଥାଏ, ସେ ଗୃହକୁ ଦେଖୁଥାଏ, ତାହେଲେ ସୁନିଶ୍ଚିତ ଭାବରେ ସେ ଶୁଭ ଫଳ ପ୍ରଦାନ କରେ। ତେଣୁ ସୁନିଶ୍ଚିତ ଭାବରେ ଆପଣ କର୍ମ କରିପାରିବେ, କର୍ମ ପାଇପାରିବେ। ଯଦି ମୁଁ ଦଶା ବିଚାରକୁ ଦେଖିବି, ଦଶା କଥା ମୁଁ ଚିନ୍ତା କରିବି, ତାହେଲେ ଜନ୍ମ ସମୟକୁ ଆପଣଙ୍କର କେତୁ ମହାଦଶା ଭୋଗ ହେଉଥିଲା। ବର୍ତ୍ତମାନ ଆପଣଙ୍କ ଚକ୍ରରେ ଆପଣଙ୍କର କେତୁ ଯାଇ ଶୁକ୍ରଙ୍କର ସ୍ଥିତି ଏ ଜାତକରେ ରହୁଛି। ଶୁକ୍ର ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ରହୁଛି। ବର୍ତ୍ତମାନ ଶୁକ୍ର ମହାଦଶାରେ ଆପଣଙ୍କର ଚାଲିଛି କେତୁ ଅନ୍ତର୍ଦଶା। ଯେହେତୁ କେତୁ ଏ ଜାତକ ପାଇଁ ଗୋଟିଏ ଯୋଗକାରକ ଗ୍ରହ, ତେଣୁ ସୁନିଶ୍ଚିତ ଭାବରେ ସେ ଶୁଭ ଫଳ ପ୍ରଦାନ କରିବ। ସମୟ ଆପଣ ନୋଟ କରନ୍ତୁ, ଯୋଉ ସମୟ କହୁଛି ସେ ସମୟକୁ ଆପଣ ନୋଟ କରନ୍ତୁ। 25/7/2013 ପରଠାରୁ, 25 ଜୁଲାଇ 2013 ପରଠାରୁ 14/6/2014 ମଧ୍ୟରେ ସୁନିଶ୍ଚିତ ଭାବରେ ଦକ୍ଷିଣ ଦିଗରେ ଆପଣ କର୍ମ ପାଇପାରିବେ। ଦକ୍ଷିଣ ଦିଗରେ ସୁନିଶ୍ଚିତ ଭାବରେ କର୍ମ ପାଇପାରିବେ। ପ୍ରତିକାର କିଛି ମଧ୍ୟ କରିବା ଦରକାର। ଏ ଜାତକ ପାଇଁ ପ୍ରତିକାର ସ୍ୱରୂପ ଗୋଟିଏ ବୁଦ୍ଧ ତାରକ ବୃକ୍ଷକୁ ଆପଣ ପୂଜା କରିବେ। ବୁଦ୍ଧ ତାରକ ବୃକ୍ଷକୁ ଆପଣ ପୂଜା କରିବେ। ବୁଧବାରକୁ ବୁଧବାର ପୂଜା କରିବେ। ବୁଧବାର ଦିନ ହଳଦିଆ ଫୁଲରେ, ୟେଲୋ ଫ୍ଲାୱାରରେ ସେ ଗଛକୁ ପୂଜା କରିବେ। ନିଶ୍ଚିତ ଭାବରେ ଶୁଭ ଫଳ ପାଇପାରିବେ ଏବଂ ବୁଧ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ, ଯାହାଦ୍ୱାରା କର୍ମର ସ୍ଥିତି ଯୋଉ କହିଲି ଆପଣଙ୍କୁ, ଜୁଲାଇ ମାସ ଠାରୁ 2013 ମସିହା ଜୁଲାଇ ମାସ ଠାରୁ 2014 ମସିହା ଜୁନ ମାସ ମଧ୍ୟରେ ସୁନିଶ୍ଚିତ ଭାବରେ ପାଇପାରିବେ। କିନ୍ତୁ କର୍ମରେ ଭବିଷ୍ୟତ ଜୀବନକୁ କିଛିଟା ସମସ୍ୟା ଦେଖାଦେଇପାରେ। ତା ପାଇଁ ଯୋଉ ବୁଦ୍ଧ ତାରକ ଗଛକୁ ପୂଜା କରିବା ପାଇଁ କହିଲି, ସେ ବୁଦ୍ଧ ତାରକ ଗଛକୁ ପୂଜା କର, ସୁନିଶ୍ଚିତ ଭାବରେ ଶୁଭ ଫଳ ପାଇପାରିବେ।
ତେବେ ଜଗନ୍ନାଥ ଭାଇ, ସାର୍ ଯୋଉ ଯୋଉ ପ୍ରତିକାର ଆପଣଙ୍କୁ କହିଲେ, ମୁଁ ଆଶା କରୁଛି ଆଉ ବିଶ୍ୱାସ ରଖୁଛି ଆପଣ ସେ ସବୁ ମାନିବେ। ଆଉ ସେ ଯୋଉ ପ୍ରତିକାର କହିଲେ କି ବୁଦ୍ଧ ତାରକ ବୃକ୍ଷକୁ ପୂଜା କରିବେ, ଏସବୁ ମାନିବା ଦ୍ୱାରା, ଏସବୁ କରିବା ଦ୍ୱାରା ଆପଣ ନିଶ୍ଚୟ ଶୁଭ ଫଳ ପାଇବେ। ସାର୍, ଆମେ ଯୋଉ କଥା ହେଉଥିଲେ କି କର୍ମ ଅନୁଯାୟୀ ଭାଗ୍ୟ ଉପରେ କିପରି ଫଳ ପଡ଼ିବ, ତାର ଫଳ ହୋଇଥାଏ, ମାନେ କର୍ମର ଫଳ ଯେପରି କେହି ହେଇଥିବ ଯେ ତାକୁ ଯେ ଅଜଣା କର୍ମର ଫଳ ବି ଏକା ଦଣ୍ଡ ଆଉ ଜଣା କର୍ମର ଫଳ ମଧ୍ୟ ଏକା ଦଣ୍ଡ।
ଆମେ ଯୋଉଟା ଅଜ୍ଞାତ ସାରେ କରୁଛୁ ତା ପାଇଁ ଯୋଉ ଦଣ୍ଡ, ଯୋଉଟା ଜ୍ଞାତ ସାରେ କରୁଛୁ ତା ପାଇଁ ବି ସେଇ ଦଣ୍ଡ, ଦଣ୍ଡର ପରିମାଣଟା ସମାନ। ଗୋଟେ ଅପରାଧ, ଗୋଟେ ମାନେ ଜଣେ ଜଣକୁ ଗାଡି ଧକ୍କା କରିଦେଲା, ମୁଁ ଯୋଉ କଥା କହୁଥିଲି, ବା ଗୋଟେ ମିଛରେ ବି ଜଣେ କିଛି ଆଲିଗେସନ ଜଣଙ୍କ ପାଇଁ ଦଉ, ଯେପର୍ଯ୍ୟନ୍ତ ପ୍ରମାଣ ନ ହେଇଛି, ଯେପର୍ଯ୍ୟନ୍ତ ପ୍ରୁଭ ନ ହେଇଛି, ସେ ପର୍ଯ୍ୟନ୍ତ ତାର ଦଣ୍ଡଟାକୁ ତା ପାଇଁ ସମାନ ନୁହେଁ। ଯେତେବେଳେ ଗୋଟେ ବ୍ୟକ୍ତି ବିଶେଷ ତାକୁ ସାହାଯ୍ୟ କରୁଛି ବା ସିଏ ଦୋଷୀ ନୁହଁ ବୋଲି ସେଟା ପ୍ରମାଣ ହେଇଯାଉଛି, ସେତେବେଳେ ସିଏ ରିଲିଫ ପାଇପାରୁଛି, ସେ ଜାଗାରେ ସେ ମୁକ୍ତ ହେଇପାରୁଛି। ତେଣୁ ଅପରାଧଟା ଜ୍ଞାତ ସାର ହଉ କି ଅଜ୍ଞାତ ସାର ହଉ, ସେଟା ସମାନ। ଯଦି ଧର୍ମ ବଳ ଥିବ, ଯଦି ଆମେ ଅଜାଣତରେ କରିଥିବା, ଅଦୃଢ ହେଇଥିବ, ଆମ ପାଇଁ ମୁଖ୍ୟ କଥା ହେଉଛି ସେଟା ଅଦୃଢ କର୍ମ ହେଇଥିବ, ତାହେଲେ ତା ପାଇଁ ପ୍ରତିକାର ଅଛି। ପ୍ରତିକାର ସ୍ୱରୂପ ଆମେ କିଛିଟା ମୁକ୍ତି ପାଇପାରିବା, ଭଗବାନ ଆମକୁ ସାହାଯ୍ୟ କରିପାରିବେ ନା ଗ୍ରହମାନେ ସେ ଜାଗାରେ ମଧ୍ୟ ସାହାଯ୍ୟ କରିପାରିବେ। ବହୁ ଜାଗାରେ ଦେଖାଦିଏ, ମାନେ ଗୋଟେ ଗୋଟେ ଦମ୍ପତିଙ୍କର ବହୁ ଦିନର ବିବାହ ପରେ।
ଏଇ କଥାକୁ ଆଗକୁ ଆଲୋଚନା କରିବା। ଏବେ ଗୋଟେ କଲ୍ ଆସିଯାଇଛି, ନେଇଯିବା। ହ୍ୟାଲୋ।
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 ହଁ, ହ୍ୟାଲୋ ମ୍ୟାଡ଼ାମ।
ହ୍ୟାଲୋ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କିଏ କହୁଛନ୍ତି?
ହଁ ମ୍ୟାଡ଼ାମ, ମୁଁ ଅଭିତ ନାୟକ କହୁଥିଲି।
ଅଭିଜିତ?
ହ୍ୟାଲୋ, ଅଭିତ ନାୟକ, ଅଭିତ ନାୟକ।
ଅକ୍ଷିତ ନାୟକ?
ଅଭିତ ନାୟକ।
ଅଭିତ ନାୟକ।
ହଁ, ଆଉ କେନ୍ଦ୍ରାପଡ଼ାରୁ କହୁଥିଲି।
କେନ୍ଦ୍ରାପଡ଼ାରୁ କହୁଛନ୍ତି ଅଭିତ ନାୟକ।
ହଁ, ମୋ ରାଶି ହେଲା ବିଛା।
ରାଶି ହେଉଛି ଆପଣଙ୍କର ବିଛା।
ହଁ
Date of birth.
ଆପଣଙ୍କ ଡେଟ୍ ଅଫ ବର୍ଥ କୁହନ୍ତୁ।
ଡେଟ୍ ଅଫ ବାର୍ଥ 7 ଡିସେମ୍ବର 1988।
5 ଡିସେମ୍ବର।
7, 7 ଡିସେମ୍ବର।
7 ଡିସେମ୍ବର 1988।
ହଁ ମ୍ୟାଡ଼ାମ।
ଆଜ୍ଞା,